24 ଘଣ୍ଟା ଭିତରେ ଦେଶରେ 2 ଲକ୍ଷ ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 2,35,532ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଛି। ସୁସ୍ଥ ହେଲେଣି 3,83,60,710। 871 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏହି 24 ଘଣ୍ଟା ଭିତରେ। ମୋଟ ମୃତ୍ୟୁ ସଂଖ୍ୟା 4,93,198ରେ ପହଞ୍ଚିଛି। ସୁସ୍ଥ ହେଲେଣି 3,83,60,710 ଜଣ। ତେବେ ଏହି 24 ଘଣ୍ଟା ଭିତରେ ଆହୁରି ପାଖାପାଖି 2.5 ଲକ୍ଷ ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 2,35,532 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ରହିଛି 20,04,333। ଦେଶର ଦୈନିକ ପଜିଟିଭିଟି ହାର 13.39% ରହିଛି। ଟିକା ନେଲେଣି 165,04,87,000ରୁ ଅଧିକ ଲୋକ। ଦେଶରେ 24 ଘଣ୍ଟାରେ 2,35,532ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହି 24 ଘଣ୍ଟା ଭିତରେ 871 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,93,198।